ଆଜି ଥିଲା ମୋର CWSN ଟ୍ରେନିଂର ପ୍ରଥମ ଦିନ। ତେଣୁ ସମସ୍ତ ପ୍ରଶିକ୍ଷାର୍ଥୀ ଆଉ ପ୍ରଶିକ୍ଷକମାନେ ଯଥା ସମୟରେ ଯାଇକି ଟ୍ରେନିଂ ହଲ୍ରେ ପ୍ରେଜେଣ୍ଟ ହେଇଯାଇଥିଲେ। ସବୁ ଟ୍ରେନିଂ ପରି ଏଥିରେ ମଧ୍ୟ ପ୍ରଥମେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଆଉ ତାପରେ ଟ୍ରେନିଂ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ତ ପ୍ରଥମେ ଆମର ଯିଏ ଥିଲେ RP madam, Rashmita madam, ତ ପ୍ରଥମେ ଆମର ଷ୍ଟାର୍ଟ କରିଥିଲେ ଆଉ ଏଥିରେ ବହୁତ କିଛି ଜିନିଷ ଆମକୁ ଜାଣିବାକୁ ମିଳୁଥିଲା। ତାପରେ ସମସ୍ତଙ୍କୁ ଦଳ ଗଠନ କରାହେଇଥିଲା।
ତ ମୋତେ ମିଳିଥିଲା 1 ନମ୍ବର ଦଳ। ଆଉ ଆପଣମାନେ ଜାଣିଛନ୍ତି, ସମ୍ବିଧାନରେ ବର୍ତ୍ତମାନ 21 ପ୍ରକାର CWSNକୁ ମାନ୍ୟତା ମିଳିଛି।
ଏସିଡ୍ ଆଟାକ୍ ଆଉ ବାମନଙ୍କୁ ମଧ୍ୟ ବର୍ତ୍ତମାନ CWSNରେ ଅନ୍ତର୍ଭୁକ୍ତ କରାଯାଇଛି।
ମାଆର 5 ଜେନେରେସନ୍ ଆଉ ବାପାଙ୍କର 3 ଜେନେରେସନ୍ ମଧ୍ୟରେ ଯଦି କେହି ବଂଶରେ ଥାଆନ୍ତି CWSN, ତାହେଲେ ପିଲାମାନଙ୍କୁ ବି ଚାନ୍ସେସ୍ ଥାଏ CWSN ହେବାର। ଆଉ ଏଥିରେ ବହୁତ ସୁନ୍ଦର ସୁନ୍ଦର ନୂଆ କଥା ମଧ୍ୟ କିଛି ଆଲୋଚନା କରାଯାଇଥିଲା ଆଉ ବହୁତ ସୁନ୍ଦର ଭାବରେ RP ମାନେ ଉପସ୍ଥାପନ କରିଥିଲେ ପ୍ରସଙ୍ଗ ଗୁଡ଼ିକୁ। ତ ବହୁତ ଗପ ଗୀତ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଆଉ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଡିସ୍କସନ୍ର ଇକ୍ୱିଟି ଆଉ ଇକ୍ୱାଲିଟି, ମାନେ ଯାହାକୁ ଯେଉଁ ପ୍ରକାର ଆବଶ୍ୟକତା ରହିଛି, ଶିକ୍ଷାର୍ଥୀକୁ କେଉଁ ପ୍ରକାର ଆବଶ୍ୟକତା ରହିଛି, ତାକୁ ଚିହ୍ନଟ କରିକି ହିଁ ତାକୁ ଯଦି ଆମେ ସେହିପରି ସ୍କୋପ୍ ଦେବା, ସେହିପରି ସାହାଯ୍ୟ କରିପାରିବା, ତ ସେ ନିଶ୍ଚିତ ଆଗକୁ ଯାଇପାରିବ। ତ ଏଇ ବିଷୟରେ ଆମକୁ ଆଜି ଟ୍ରେନିଂ ମିଳିଲା। ତ ପୁଣି କିଛି ନୂଆ କଥା ସହିତ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।